ପ୍ରୋଗ୍ରାମର ମୂଳ ମୋଟିଭ କ'ଣ?
ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଉଥିଲା, ଏ ଯେଉଁ ମହାମାରୀ କୋଭିଡ଼-19 ବା କରୋନା ରୋଗରୁ କିପରି ଲୋକମାନେ ନିଜକୁ ସୁରକ୍ଷିତ ରଖିବେ, ସେହି ସମ୍ବନ୍ଧରେ ଲୋକମାନଙ୍କୁ ଏକ ସଚେତନ ବାର୍ତ୍ତା ଦିଆଯାଉଥିଲା। ଏହା ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଏବଂ ଆମ ରାଜ୍ୟ ପୋଲିସ ତରଫରୁ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ ଡିଜି ସାହେବ ମଧ୍ୟ ସେହି ଅନୁସାରେ ସମସ୍ତ କର୍ମଚାରୀ, ପୋଲିସ କର୍ମଚାରୀମାନଙ୍କୁ ଆଦେଶ ଦେଇଛନ୍ତି। ସେହି ଅନୁସାରେ ଆମେ ଯାଜପୁର ଜିଲ୍ଲା ପୋଲିସ ତରଫରୁ, ବିଂଝାରପୁର ଥାନା ତରଫରୁ ସମଗ୍ର ବିଂଝାରପୁର ଅଞ୍ଚଳବାସୀଙ୍କୁ ଆମେ ଆଜି ଗୋଟେ ପଦଯାତ୍ରା କରି, ପ୍ଲାକାର୍ଡ଼ ଧରି, ପଦଯାତ୍ରା ଧରି ଲୋକମାନଙ୍କୁ ସଚେତନ କରାଇଅଛୁ। ଏହି ସଚେତନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଆମେ ତିନୋଟି କଥା ମୁଖ୍ୟତଃ କହିଛୁ ଯେ ସେମାନେ ପଦାକୁ ବାହାରନ୍ତୁ ନାହିଁ, ନିଜ ନିଜ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ଚତୁର୍ଥ କଥା ଯେ ଯେତେବେଳେ ସେମାନେ କୌଣସି ଖାଦ୍ୟ ପଦାର୍ଥ ଖାଇବାକୁ ଯାଉଛନ୍ତି କିମ୍ବା ଶରୀରର କୌଣସି ଯଥା ଆମର ସମ୍ବେଦନଶୀଳ ଅଙ୍ଗ ଯେଉଁଟା ରହିଛି, ଆଖି, ନାକ, କାନ, ପାଟି, ଏସବୁରେ ହାତ ମାରିବା ପୂର୍ବରୁ ସେମାନେ ସାବୁନ ଏବଂ ହ୍ୟାଣ୍ଡୱାଶ୍ କିମ୍ବା ହାତକୁ ଭଲ ଭାବରେ ସାନିଟାଇଜ୍ କରି ସେମାନେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଏ ମହାମାରୀ କରୋନା ରୋଗକୁ ଦୂରେଇ ଦେବାକୁ ଶତ ଚେଷ୍ଟା କରନ୍ତୁ।
ଧନ୍ୟବାଦ।